ତେଣୁ ଯେଉଁ ଆୟୁଷ୍ମାନ କାର୍ଡ଼ ହେଲା ଦିନଠୁ କିଛି କିଛି ଗୋଟେ ଅସଙ୍ଗତି ପରିଲକ୍ଷିତ ହେଉଛି। ଅନ୍ୟ କ'ଣ କଥା କହିକିରି ଭାଷଣରେ ଘୋଷଣାରେ ଚାଲନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ସେବାଟିକୁ ବ୍ୟବସ୍ଥିତ କରନ୍ତୁ। ସ୍ୱାସ୍ଥ୍ୟ ସେବାଟିକୁ ଅନ୍ତତଃ ପକ୍ଷରେ ଲୋକମାନଙ୍କୁ ଯୋଗାଇ ଦିଅନ୍ତୁ। ଲୋକ କାର୍ଡ଼ଟା ଧରିକି ଯଦି ହସ୍ପିଟାଲରେ ହନ୍ତସନ୍ତ ହେବ, ସେ କାର୍ଡ଼ର କିଛି ମାନେ ନାହିଁ। ସବୁଠୁ ବଡ଼ ମଣିଷ ପାଇଁ ହେଉଛି ସ୍ୱାସ୍ଥ୍ୟ ସେବାଟା ହେଉଛି, କାରଣ ସେତିକି ଅସୁବିଧାରେ ପଡ଼ିଲେ ମଣିଷ ଡାକ୍ତରଖାନାକୁ ଯାଏ। ଡାକ୍ତରଖାନାରେ ସର୍ବନିମ୍ନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସରକାରଙ୍କର ସେଇଟା ହେଉଛି ଦାୟିତ୍ୱ। ଏଇଟା କେହି ଦୟା କରୁନାହାନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଏଇଟା ଆମ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଲୋକ ମଙ୍ଗଳ ରାଷ୍ଟ୍ରରେ ଏଇଟା ହେଉଛି ସରକାରଙ୍କର ଉତ୍ତରଦାୟିତ୍ୱ ଆଉ ଦାୟିତ୍ୱ ମଧ୍ୟ। ତ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆପଣମାନେ ଭିତ୍ତିଭୂମିରେ ତ ବିକାଶ ଆବଶ୍ୟକ ଅନୁସାରେ କରିପାରୁନାହାନ୍ତି। ତେଣୁ ଆପଣ ଅନ୍ୟ ଘରୋଇ ହସ୍ପିଟାଲର ବା ବାହାର ରାଜ୍ୟର ସହାୟତା ନେଉଛନ୍ତି ବା ଲୋକମାନେ ବାହାର ଇଏକୁ ଯାଉଛନ୍ତି। ସେଇ ସୁବିଧା କରିବା ପାଇଁ ଗତ ଯେଉଁ ଆଗରୁ ହେଇଥିଲା BSKY card, ଏବେ ଆପଣ ପରିବର୍ତ୍ତନ କରିକି ତାକୁ ଆୟୁଷ୍ମାନ ଭାରତ କାର୍ଡ଼ କଲେ, ଭଲ କଥା। BSKYରେ ଲୋକମାନେ କ'ଣ କରୁଥିଲେ? କାର୍ଡ଼ଟା ଦେଖେଇକିରି ପଶି ଯାଉଥିଲେ ସେ ଚିକିତ୍ସା ପାଇଁ ସୁବିଧା। ସେତେବେଳେ ମୁଁ କହୁନି ଯେ ସେଇଟା ଭଲ ଥିଲା, ଏଇଟା ଖରାପ, ସେଇଟା ମୁଁ କହିବି ନାହିଁ। କିନ୍ତୁ ମୁଁ ତ ନିଜେ ଗୋଟେ ଭୁକ୍ତଭୋଗୀ। ମୋ ଭଉଣୀ କ୍ୟାନ୍ସର ପେସେଣ୍ଟ ଥିଲା, ମୁଁ ନିଜେ ଦେଖିଛି। BSKY card ଭର୍ତ୍ତି କରିଦେଲା ଦେଲା ପରେ ସେମାନେ ଆମକୁ କୌଣସି, କେବଳ ଜଣେ ଆଟେଣ୍ଡାଣ୍ଟ କେବଳ ସେ ରହିବା କଥା ପାଖାପାଖି, ନହେଲେ ସେମିତି କିଛି ଝିନଝଟ ପଡ଼ୁନଥିଲା। ଟେଷ୍ଟ ହେବ, ସେମାନେ ରିକ୍ୱିଜିସନ୍ କରିକିରି ଆପ୍ଲାଏ କରିକିରି ଆଣୁଥିଲେ, କରୁଥିଲେ। ଯଦି କୌଣସି ଅପରେସନ୍ ହେବ କି ଇଏ ହେବ, ସେ ତାକୁ ରିକ୍ୱିଜିସନ୍ କରିକିରି ଆଣିକିରି କରୁଥିଲେ। ସେମାନଙ୍କର ସେ ଦାୟିତ୍ୱ ନେଇକରି କରୁଥିଲେ। ହଁ, କିନ୍ତୁ ଏବେ ଲୋକଙ୍କର କହିବା କଥା, ଆମେ ତ କହୁନୁ ଯେ, ମୁଁ ତ ନିଜେ ହିତାଧିକାରୀ ନୁହଁ, କାରଣ ସେଇଟା ଅଙ୍ଗେ ନିଭେଇନି। ତେଣୁ ଯେଉଁ ଆୟୁଷ୍ମାନ କାର୍ଡ଼ ହେଲା ଦିନଠୁ କିଛି କିଛି ଗୋଟେ ଅସଙ୍ଗତି ପରିଲକ୍ଷିତ ହେଉଛି। ସରକାର ଯେ ଲୋକଙ୍କ ଖରାପ ପାଇଁ ଏଇଟା କରିଥିବେ, ଆମେ ଭାବିବାଟା ଭୁଲ ହେବ। ସରକାର ଲୋକଙ୍କ ଭଲ ପାଇଁ ଆୟୁଷ୍ମାନ ଭାରତ କାର୍ଡ଼ଟା କରିଛନ୍ତି, କାରଣ ସେ ନିଶ୍ଚିତ ଭାବରେ ଭାବିଥିବେ ଯେ BSKYଠୁ ଏଇଟା ବେଟର୍ ହେବ। ସରକାର ଯେତେବେଳେ ଗୋଟେ ପୁରୁଣା ବ୍ୟବସ୍ଥା ବଦଳେଇକିରି କରନ୍ତି ନୂଆ ବ୍ୟବସ୍ଥା, ନିହାତି ଭଲ କାମଟିଏ ହେଇଥିଲେ ଆଉ ଟିକେ ଉନ୍ନତ କରିବା କଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆପଣଙ୍କର ଆୟୁଷ୍ମାନ ଭାରତ କାର୍ଡ଼ରେ ଲୋକମାନେ କିଛି ଜାଗାରେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ଏବେ ତ ଏଇଠି କିଛି ଦିନ ହେଲା ତାଙ୍କର ଯେଉଁ ସିଷ୍ଟମ୍ ପ୍ରୋବ୍ଲେମ୍ ଜନିତ ଲୋକମାନେ ଭାରି ହନ୍ତସନ୍ତ ହେଉଛନ୍ତି। ଯେଉଁଟା ଉମରକୋଟର ହେଲା, ଯେଉଁ ଇଏର ହେଲା, ସେପଟ ଦକ୍ଷିଣ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇକିରି ଚିକିତ୍ସା ନ ପାଇକିରି ଲୋକ ସେଠୁ ଫେରୁଛନ୍ତି। କାର୍ଡ଼ଟା ଅନର୍ ହେଇପାରୁନି ସେଇଠି କୌଣସି ବୈଷୟିକ ତ୍ରୁଟି ପାଇଁ। ତେଣୁ ଏଇ ଯେଉଁ ଅସଙ୍ଗତି ରହୁଛି, ଲୋକଟା ଦୁର୍ଦିନରେ ପଡ଼ିକିରି, ଦୁଃଖରେ ପଡ଼ିକିରି, ଛଟପଟ ହେଇକିରି ଯେତେବେଳେ ଯାଉଛି ଡାକ୍ତରଖାନାକୁ, ଗୋଟେ ଶେଷ ଭରସା ଟିକିଏ, କାରଣ ଭଲ ସେବା ଟିକିଏ ପାଇଲେ ଲୋକଟା ବଞ୍ଚିଯିବ, ଲୋକଟା ସୁରକ୍ଷିତ ହେଇଯିବ, ସ୍ୱାସ୍ଥ୍ୟ ଭଲ ହେଇଯିବ। ହଁ, ତେଣୁ ସିଏ ଗୋଟେ ସ୍ୱାଭାବିକ ସ୍ୱାସ୍ଥ୍ୟ ଫେରିବା ପାଇଁ ଯେତେବେଳେ ଗୋଟେ ହସ୍ପିଟାଲକୁ ଯାଉଛି କାର୍ଡ଼ଟା ନେଇକିରି, ଆୟୁଷ୍ମାନ ଭାରତ କାର୍ଡ଼ଟା ନେଇକିରି, ସେଠି ଯଦି ଏଭଳି ଅସୁବିଧା ହେବ, ଯେଉଁଟା ଆପଣ ଉଦାହରଣ କିଛି ଦେଉଥିଲେ, ଉମରକୋଟର, ସେ ଇଏର, ମାଲକାନଗିରି, ନବରଙ୍ଗପୁର ସେପଟର, ଆନ୍ଧ୍ର ଆଉ ଛତିଶଗଡ଼ର କିଛି ଯେଉଁ ହସ୍ପିଟାଲ ରେଫରାଲ, ଯେଉଁଟା ହସ୍ପିଟାଲ ଆମ ତାଲିକାରେ ଅଛି, ସେସବୁ ହସ୍ପିଟାଲରେ ସେମାନଙ୍କୁ ସେବା ଯୋଗାଇ ନ ଦେବାର ସେ ଯେଉଁ ଅଭିଯୋଗ ଗୁଡ଼ା ଆସିଛି, ଏଇଟା ନିହାତି ଭାବରେ ଦୁର୍ଭାଗ୍ୟଜନକ। ମନ୍ତ୍ରୀ ତ ନିଜେ କହିଛନ୍ତି କ'ଣ ପ୍ରୋବ୍ଲେମ୍ ଅଛି, 3-4 ଦିନ ଭିତରେ ତାକୁ ସର୍ଟ ଆଉଟ୍ କରିବେ। ଆଶା କରିବା ସରକାର ଅନ୍ତତଃ ପକ୍ଷରେ ଆଉ କ'ଣ କରୁଛନ୍ତି କରନ୍ତୁ ନ କରନ୍ତୁ, ଅନ୍ୟ କ'ଣ କଥା କହିକିରି ଭାଷଣରେ ଘୋଷଣାରେ ଚାଲନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ ସେବାଟିକୁ ବ୍ୟବସ୍ଥିତ କରନ୍ତୁ। ସ୍ୱାସ୍ଥ୍ୟ ସେବାଟିକୁ ଅନ୍ତତଃ ପକ୍ଷରେ ଲୋକମାନଙ୍କୁ ଯୋଗାଇ ଦିଅନ୍ତୁ। ଆଉ ଯେଉଁମାନେ କୌଣସି ପ୍ରକାର ଅସଙ୍ଗତି ପାଇଁ ଆୟୁଷ୍ମାନ କାର୍ଡ଼ ପାଇବାରୁ ଏଯାବତ ବଞ୍ଚିତ ଅଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଡ଼ଟା ଦିଅନ୍ତୁ ଆଉ ଆୟୁଷ୍ମାନ କାର୍ଡ଼ଟିକୁ ସର୍ଭିସ୍ ସ୍ପେସିଫିକ୍ କରନ୍ତୁ ଯେ ଲୋକ ଯେମିତି ସେବା ପାଇବ। ଲୋକ କାର୍ଡ଼ଟା ଧରିକି ଯଦି ହସ୍ପିଟାଲରେ ହନ୍ତସନ୍ତ ହେବ, ସେ କାର୍ଡ଼ର କିଛି ମାନେ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ଆପଣ ଯଦି ଲୋକଙ୍କ ହିତ ପାଇଁ ଏଇଟା କରିଛନ୍ତି, ଗୋଟେ BSKY ଏଇଟା ଭଲ ବୋଲି ଆପଣ କହିକିରି ଏଇଟା କରିଛନ୍ତି, ତେଣୁ BSKYରେ ଯେଉଁ ସୁବିଧା ମିଳୁଥିଲା ତାଠୁ ବେଟର୍ ଫାସିଲିଟି ଯେମିତି ଲୋକଙ୍କୁ ମିଳିବ, ଲୋକ ଯେମିତି ହଇରାଣ ହରକତ ନ ହେବେ, ସେଥିପାଇଁ ଟିକେ ଦୟାକରି ବ୍ୟବସ୍ଥା କରନ୍ତୁ।